ସ୍ମିତା ଆପା।
ମୁଁ ଏତିକି କହିବି କି ମାନେ ମୋତେ ବହୁତ ଶାନ୍ତି ଲାଗୁଥିଲା। କ'ଣ ମାନେ ଆମର ଚାରିଜଣ ବୋହୂଙ୍କର ଯେଉଁ ଶଙ୍ଖ ଧ୍ୱନି ହଉ, ହୁଳହୁଳି ହଉ, ପୂଜାର ବିଧିବିଧାନଟା ବହୁତ ନିଆରା, ପୁରା ଅଲଗା ଲାଗୁଥିଲା। କ'ଣ ହଁ, ସମସ୍ତଙ୍କ ଶୈଳୀଟା ପୂଜା କରିବାର ବିଧି ଅଲଗା, ଭକ୍ତି ଭାବନା ସହିତ, କିନ୍ତୁ ତା ସହିତ ମାନେ ଶଙ୍ଖଧ୍ୱନି ଅଜବ ପ୍ରକାର ଲାଗୁଥାଏ। ଏପଟୁ ଆମକୁ ଅଲଗା ପ୍ରକାର ଶଙ୍ଖଧ୍ୱନି, ଏପଟୁ ଅଲଗା ପ୍ରକାର। ଆମର ଯେଉଁ ବୋହୂମାନେ ଅଛନ୍ତି ସେମାନେ ମଧ୍ୟ ଆଉ ବହୁତ ସୁନ୍ଦର ଭାବରେ ପୂଜାଟି କରିଛନ୍ତି। ବଢ଼ିଆ ଲାଗିଲା ପୂଜା ସମସ୍ତଙ୍କୁ ଦେଖିବାକୁ। ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ନା?
ଆଜ୍ଞା ମ୍ୟାଡ଼ାମ୍।
ହଁ, ଆପଣ ପୁରା ଗୁଣୁଗୁଣୁ ହେଇକି ଗାଇ ଗାଇ ପୂଜାଟା କରି ଚାଲୁଥିଲେ, ସେ ବି ଦେଖିକି ଦୂରରୁ ଭଲ ଲାଗୁଥିଲା।
ଆଜ୍ଞା।
ଯାହା ହଉ, ଏଇ ଭକ୍ତି ଭାବନାଟା ହେଉଛି ବଡ଼ କଥା। ଭାବଟାକୁ ତ ତୁଳନା କରାଯାଇପାରେନି।
ଆଜ୍ଞା ମ୍ୟାମ୍, ଆମ ଘରେ ମୋ ଶାଶୁ ସବୁବେଳେ ଯେତେବେଳେ ପୂଜା କରନ୍ତି ମା ବୃନ୍ଦାବତୀଙ୍କୁ, ତ ସେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ସବୁବେଳେ ହିଁ ଜପୁଥାନ୍ତି।
ଆଚ୍ଛା, ବାহ।
ତ ସେଥିପାଇଁ ତାଙ୍କଠୁ ଶୁଣିଥିଲି ସେଇଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ। କାରଣ ତୁଳସୀ ମାଙ୍କ ପୂଜାଟା ଅବିବାହିତ ଝିଅଟିଏ ହଉ କି ବିବାହିତ ବୋହୂଟିଏ ହଉ, ସେ ପୂଜାଟି ଘରେ ସମସ୍ତଙ୍କୁ କରିବାକୁ ଭଲ ଲାଗେ। କାରଣ ମୋର ସବୁଠାରୁ ପ୍ରିୟ ପୂଜା ଏଇଟା ଘର ଭିତରେ।
ଆଜ୍ଞା ମ୍ୟାମ୍।
କାରଣ ଘରେ ପୂଜାଟି କରିକି ଯଦି ଟିକେ ମାଟି, ତୁଳସୀ ମାଙ୍କ ଯେଉଁ ଚଉରା ମାଟି ଟିକେ ଲଗେଇଲେ ମୁଣ୍ଡରେ, ମାନେ ସର୍ବକାର୍ଯ୍ୟ ସିଦ୍ଧି ହୁଏ, ଗୋଟେ ଅଜବ ପ୍ରକାର ପଜିଟିଭ୍ ଶାନ୍ତି ଲାଗେ।
ମ୍ୟାମ୍, ମୋର ବି।
ଯଦି ଆମେ ଚନ୍ଦନ ସିନ୍ଦୁର କେଉଁ ଠାକୁରଙ୍କ ନ ଲଗେଇଛୁ ବି, ମାଟି ଟିକେ ଲଗେଇଲେ ବି ବଢ଼ିଆ ଲାଗେ।
ଆଜ୍ଞା ମ୍ୟାମ୍, କିନ୍ତୁ ଆମ ଘରେ କ'ଣ ହୁଏ ନା, ମୋ ଶାଶୁ ଫାଷ୍ଟ ପୂଜା କରିଦିଅନ୍ତି, କିନ୍ତୁ ସେ କୁହନ୍ତି କି ମୁଁ ପୂଜା କରିସାରିଲା ପରେ ବି ଆମେ ତିନି ବୋହୂ ଅଛୁ, ତ ସେ କୁହନ୍ତି ତମେ ସମସ୍ତେ ଯାଇକି ଚଉରା ମୂଳରେ ପାଣି ଦେବ, ମୁଣ୍ଡିଆ ମାରିକି ଆସିବ।
ଆଚ୍ଛା, ବାସ୍ ବାସ୍, ବହୁତ ବଢ଼ିଆ, ଠିକ୍ କଥା।
Thank you ma'am.
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you ma'am.
Thank you so much. Pupi ଭାଇ।
ମୁଁ ସତ କହିବି, ଯେଉଁ ଚାରିଜଣ ଏଇଠି ବର୍ତ୍ତମାନ ଅଛନ୍ତି, ମୁଁ ତ ଏବେ ଏବେ ଯୋଡ଼ି ହେଇଛି ଏ ମଞ୍ଚରେ, ଟାଣୁଆ ଚାରିଜଣ ଭଳିଆ ଲାଗୁଛି। ମୁଁ ଆଉ ବେଶୀ ମାନେ ଆପଣମାନଙ୍କ ବିଷୟରେ ଜାଣିନାହିଁ। ପ୍ରଥମ ଥର ଆପଣ ଚାରିଜଣଙ୍କୁ ସାମ୍ନାରେ ଦେଖିଲି। ଏତେ ମଧୁର ଥିଲା ଯେତେବେଳେ ଆପଣମାନେ ମନ୍ତ୍ର ଉଚ୍ଚାରଣ କଲେ, ଶଙ୍ଖ ଧ୍ୱନି ଆପଣମାନଙ୍କର ଦୁଇ ତିନି ଜଣଙ୍କର ଭାରି ସ୍ପଷ୍ଟ, ମାନେ ଏତେ ସୁନ୍ଦର ଥିଲା, ମାନେ ସତରେ ଏ ପରିବେଶ। ମୁଁ ସବୁବେଳେ କୁହେ ପରର ସ୍ଥିତି, ମାନେ ଯେଉଁ ସ୍ଥିତିଟା ଆପଣ ତିଆରି କଲେ ଆମ ପରିସ୍ଥିତି ବଦଳିଗଲା, ମାନେ ମାନସିକ ସ୍ତରର ସେଇ ପରିସ୍ଥିତିଟା ଆପଣମାନେ ବଦଳେଇ ଦେଲେ। ଏଇ ମଞ୍ଚରେ ଯେତେ ସୁନ୍ଦର ପରିବେଶ ଆପଣ ସୃଷ୍ଟି କଲେ। ମୋର ମନେ ପଡ଼ୁଛି, କାରଣ ଗାୟତ୍ରୀ ମନ୍ତ୍ର ପ୍ରତି ସମସ୍ତଙ୍କର ଟିକେ ରୁଚି ବା ଭଲ ପାଇବା, ଗୋଟେ ରିସର୍ଚ୍ଚ ହେଇଥିଲା। ଆପଣ କେମିତି ବାଛିଲେ, କାହିଁକି ବାଛିଲେ, ଗୋଟେ ରିସର୍ଚ୍ଚ ବେସ୍ଡ ଯେଉଁଟା ଭାରତବର୍ଷରେ ହେଇନଥିଲା, ବିଦେଶରେ 10 ବର୍ଷ ଧରିକିରି ଯେଉଁମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିଲେ ସେ ପରିବେଶକୁ ତ ବଦଳେଇଲେ ବଦଳେଇଲେ, ଯେତେବେଳେ ତାଙ୍କର ବ୍ରେନ୍ ମ୍ୟାପିଂ ହେଲା, ସେ ଦେଖାଗଲେ ଯେଉଁମାନେ କରୁନାହାନ୍ତି ଆଉ ଯେଉଁମାନେ କରୁଛନ୍ତି ଆକାଶ ପାତାଳର ଫରକ ତାଙ୍କ ଭିତରେ। ଯେଉଁମାନେ ଗାୟତ୍ରୀ ମନ୍ତ୍ର କରନ୍ତି, ବିଶ୍ୱର ଗୋଟେ ସବୁଠୁ ଶକ୍ତିଶାଳୀ ମନ୍ତ୍ର ସେ କରୁଛନ୍ତି, ସେ ଜାଣିନଥାନ୍ତି। କେଡ଼େ ସୁନ୍ଦର ମାନେ କଥାଟିଏ ଇଏ। ଆଉ ଜଣେ ମୋର ବନ୍ଧୁ ମୋତେ କହିଲେ, ଯିଏ ଜ୍ୟୋତିଷ ଶାସ୍ତ୍ରରେ ପ୍ରବଳ ଅଧ୍ୟୟନ କରିଛନ୍ତି, ସିଏ କହିଥିଲେ ମନ୍ତ୍ର ଯଦି ପଢ଼ିବ ତମ ସବୁ ଗ୍ରହ କୋଉ ମନ୍ତ୍ର କଥା କହୁନି, ଯେକୌଣସି ମନ୍ତ୍ର ଆପଣ ପଢ଼ିବେ, ଯଦି ବାରମ୍ବାର ପଢ଼ିବେ, ସେଇଟା ଆମ ଭିତରେ ସିଦ୍ଧି ହେଇଯାଏ। ଆଉ ଯଦି ସିଦ୍ଧି ହେଇଯାଉଛି ତାମାନେ ଆପଣଙ୍କର ସବୁ ଗ୍ରହ ସଜାଡ଼ି ହେଇଯାଏ ବୋଲିକି ସିଏ କହିଲେ। କିନ୍ତୁ ଆଉ ଗୋଟେ କଥା ସେ କହିଥିଲେ, ନିଜେ ବୋଲିଲେ 100% ମାର୍କ ମିଳିବ, ପରଠୁ ଯଦି ଶୁଣିବେ 50% ପାସ୍ ହେଇଯିବ। ଆପଣମାନେ ଆମର 50% ଗ୍ରହ ଶାନ୍ତି ଆଜି କରିଦେଲେ ଇଏ ମଞ୍ଚରେ। ବହୁତ ଭଲ ଲାଗିଲା, ଏତେ ବଢ଼ିଆ ଲାଗିଲା। ମୁଁ ଏଇଠି ଧନ୍ୟବାଦ ଦେବି ଇଏ ମଞ୍ଚ ମାଧ୍ୟମରେ। କହିବା ଇଏ ଗୋଟେ ଟାସ୍କ, ଆମେ କହିପାରିବା ଆପଣମାନେ କମ୍ପିଟିସନରେ ଆସିଛନ୍ତି, କିନ୍ତୁ ଇଏ ମଞ୍ଚରେ ଏଇ ଯେଉଁ ସ୍ଥିତିଟେ ତିଆରି ହେଉଛି, ମୁଁ ସବୁବେଳେ ସୀତା ସାର୍, ନମିତା ଭାବିଙ୍କୁ ଧନ୍ୟବାଦ ଦିଏ। ଇଏ ଚେଷ୍ଟା, ଇଏ ଚିନ୍ତାଧାରା, ଆଉ ଏଇ ଯେଉଁ ଘରର କଥା, ଆମ ଗାଁର କଥା, ସହରର କଥା ଆଣିକି ମଞ୍ଚରେ ଆପଣ ମାଧ୍ୟମରେ ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚଉଛନ୍ତି, ବହୁତ ଭଲ ଲାଗିଲା। ଆଜି ଜାଣିନାହାନ୍ତି, ଆଜି ପିଙ୍କି ମ୍ୟାଡ଼ାମକୁ ବି ଆପଣମାନେ କହିଦେଲେ, ସିଏ ଚେଷ୍ଟା କରିବେ ଆପାର୍ଟମେଣ୍ଟରେ କେଉଁଠି ଜାଗା ଖୋଜିକିରି, କାରଣ ସହଜରେ ଆପାର୍ଟମେଣ୍ଟରେ ହୁଏନି, ମୁଁ ବି ଦେଖିଛି, କିନ୍ତୁ କେଉଁଠି ନା କେଉଁଠି କରନ୍ତି ବି। ବର୍ଷେ 2 ବର୍ଷ ଭିତରେ ଆମକୁ ଲାଗୁଛି ଆପାର୍ଟମେଣ୍ଟରେ ବି ଜାଗା କେଉଁଠି ନା କେଉଁଠି ପିଙ୍କି ମ୍ୟାମ୍ ବି କରିବେ। ବଟ୍ ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ ଅଧିକା ସମୟ ନେଲି, ବଟ୍ ମୋତେ ଟଚ୍ କଲା, ଦିଲ ସେ ବଢ଼ିଆ ଲାଗିଲା। Thank you so much.
Thank you sir.
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ପିଙ୍କି ଅପା କ'ଣ କହିବେ?
ତୁଳସୀ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭକ୍ତି ଅଛି, କିନ୍ତୁ ତୁଳସୀ ଯେତେବେଳେ ତୁଳନା ହେଇଯାଉଛି ସେତେବେଳକୁ ଭକ୍ତିଟା ଟିକେ ଭୟ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯେମିତି ସମସ୍ତେ କହିଲେ, ଏଥିରେ ଦ୍ୱିମତ ନାହିଁ ଯେ ଗୋଟେ ବାତାବରଣ ଆମର ଚେଞ୍ଜ ହେଇଯାଉଛି। ଆଉ ଏଠି ପୁପି ଗାୟତ୍ରୀ ମନ୍ତ୍ର କଥା କହୁଥିଲି ଏବଂ ସେଇଟା ମଧ୍ୟ ମୋର ଫେଭରେଟ୍ ମନ୍ତ୍ର। ଏମିତି ଗୋଟେ ଦିନ ନଥିବ ଯେଉଁଦିନ ମୁଁ ସେ ଉଚ୍ଚାରଣ କରିନଥିବି ଏବଂ ସେଥିରେ କହନ୍ତି ଗୋଟେ ବଳ ଆସେ।
ଯେତେ ବି ଯାହା ବି ଅସୁବିଧା ହଉ। ତେଣୁ ଏବେ ସେଇ ଯେଉଁ ଭୟକୁ ଦୂର କରିବା ପାଇଁ ଆଉ ଯେଉଁ କହିଲା ପାଇଁ 50% କାହିଁକି, ଆମେ 100% କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଅଛନ୍ତି, ଆମେ ଏକା ସହିତ ଥରେ ତିନିଥର ଉଚ୍ଚାରଣ କରିବା ଗାୟତ୍ରୀ ମନ୍ତ୍ର।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଜୟ ମା ବୃନ୍ଦାବତୀ।
ଜୟ ମା ବୃନ୍ଦାବତୀ।
ଜୟ ମା ବୃନ୍ଦାବତୀ।
ମତେ ଲାଗୁଛି ଏବେ ସମସ୍ତଙ୍କର ଭୟ ଟିକେ ଦୂର ହେଇଯାଇଥିବ।
Yes ma'am.
All the best.
Thank you so much Pinki ଅପା। ଆଣ୍ଡ ତା ସହିତ ଆପଣମାନଙ୍କର ମାର୍କସ୍ ଏଇ ରାଉଣ୍ଡରେ ଫିଲହାଲ ପାଇଁ ହିଡେନ୍ ରହିବ। ସମୟ ଆଗେଇ ଯିବୁ ଆମେ ଆମର ପରବର୍ତ୍ତୀ ରାଉଣ୍ଡ, ଯାହାକି ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ। ଜଣେ ଜଣେ ଜଜେସ୍ ଆମର ଜଣେ ଜଣେ ପ୍ରତିଯୋଗୀଙ୍କ ପାଇଁ ପ୍ରଶ୍ନ ପଚାରିବେ। ଆରମ୍ଭ କରିବାକୁ ଚାହିଁବୁ ପୁପି ଭାଇଙ୍କ ପାଖରୁ। ପ୍ରଶ୍ନ ପଚାରିବେ ହିମାଦ୍ରି ମ୍ୟାଡମଙ୍କ ପାଇଁ।
ହିମାଦ୍ରି ମ୍ୟାଡ଼ାମ।
ଆଜ୍ଞା ସାର୍।
କେଉଁ କ୍ଷେତ୍ରକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ?
କେନ୍ଦ୍ରାପଡ଼ା।
ଠିକ୍ ଅଛି ମ୍ୟାଡମ। କାରୁବାକି ମ୍ୟାଡମଙ୍କ ପାଇଁ ସ୍ମିତା ଆପା ପ୍ରଶ୍ନ।
କାରୁବାକି ମ୍ୟାଡ଼ାମ୍।
ୟେସ୍।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଥିଲି କି ମା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ କିଏ ସବୁ ଯୁଦ୍ଧ ଜୟ କରୁଥିଲେ ସେ ସମୟରେ?
ବୃନ୍ଦାବତୀଙ୍କର ସ୍ୱାମୀ ଥିଲେ ଜଳନ୍ଧର। ସେ ଜଣେ ରାକ୍ଷସ ରାଜା ଥିଲେ। ସେ ବୃନ୍ଦାବତୀଙ୍କର ସତୀତ୍ୱର ଶକ୍ତି ଏତେ ଥିଲା ଯେ ତାଙ୍କୁ କେହି ହରେଇ ପାରୁନଥିଲେ। ତ ସମସ୍ତେ ଭଗବାନ ଯାଇକି ବିଷ୍ଣୁଙ୍କୁ କହିଲେ, ସିଏ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ, ଯାହାଫଳରେ ବୃନ୍ଦାବତୀ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ କି ମୋର ତୁଳସୀ ପତ୍ର ବିନା ଆପଣଙ୍କର ପ୍ରସାଦ ପ୍ରସାଦ ହେବ ନାହିଁ।
ବାহ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ତ ପୁରା ପୁରାଣ ଅନୁସାରେ ପୁରା ଆମକୁ ଶୁଣେଇକି କହିଦେଲେ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜାଣିଥିଲି ମ୍ୟାଡ଼ାମ୍।
ଧନ୍ୟବାଦ, ଧନ୍ୟବାଦ।
ଜିନା ଆପା ପ୍ରଶ୍ନ ପଚାରିବେ ବବିତା ମ୍ୟାଡମଙ୍କ ପାଇଁ।
କେଉଁ ପୁରାଣରେ ତୁଳସୀଙ୍କର ମହିମା ବର୍ଣ୍ଣନା କରାଯାଇଛି? ସେଇଟା ତ ସମସ୍ତେ ପଢ଼ନ୍ତି। କେଉଁ ପୁରାଣରେ ତୁଳସୀଙ୍କର ମହିମା ବର୍ଣ୍ଣନା କରାଯାଇଛି?
ଲକ୍ଷ୍ମୀ ପୁରାଣ।
ସେଇଟାକୁ ସମସ୍ତେ ପଢ଼ିଥାନ୍ତି। ଆପଣ ବି ପଢ଼ିଥିବେ, ନହେଲେ ଘରେ ଆପଣଙ୍କ ଶାଶୁ ପଢ଼ିଥିବେ, ମା ପଢ଼ିଥିବେ, ଶୁଣିଥିବେ ଆପଣ। ଓକେ।
ସିକୁନି ଭାଇନା, ଜ୍ୟୋତିର୍ମୟୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ କ'ଣ ରହିଛି?
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କ'ଣ?
ତୁଳସୀ ପତ୍ର।
ତା ଛଡ଼ା?
ଦୟଣା ପତ୍ର।
ଧନ୍ୟବାଦ, thank you very much.
Thank you.
Well done everyone. ସମସ୍ତେ ନିଜ ନିଜର ଚେଷ୍ଟା କରିଛନ୍ତି। ଜଜେସ୍ ମାନଙ୍କୁ ପ୍ରଶ୍ନ ପାଇଁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମାର୍କସ୍ ଆପଣମାନଙ୍କର ରହିଛି ହିଡେନ୍, ଜଣାପଡ଼ିବ ଏପିସୋଡର ଏଣ୍ଡିଂରେ। Let's hope for the best. ଆପଣମାନେ ଯାଇ ନିଜ ଜାଗାରେ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।